आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ହେଇଛି ବୋଉ? ମୁଁ କ'ଣ କଲି ବୋଉ?
କ'ଣ କରିଛୁ ତୁ ନିଜେ ବି ଜାଣିନୁ? ମଙ୍ଗଳ ବାବୁଙ୍କ ଗୁଣ୍ଡା ମାନେ ଆଜି ଆମ ଘରକୁ ଆସିଥିଲେ ଆଉ ଆମକୁ ଅପମାନ ବି କରିଦେଇକି ଗଲେ। କିନ୍ତୁ ତୁ ତ ଖାଲି ଦିନ ରାତି ବସି ସେ ହିରୋ କଥା ଚିନ୍ତା କଲୁ। କାଲି ରାତି ସୁଦ୍ଧା ଆମକୁ ସବୁ ଟଙ୍କା ଦବା ପାଇଁ ମଙ୍ଗଳ ବାବୁ ତତେ କହିଥିଲେ ଆମକୁ କହିବା ପାଇଁ, ହେଲେ ତୁ ତ ସେ ସବୁ କଥା ପୁରା ଭୁଲି ଯାଇଛୁ ନା?
ମୁଁ ଜାଣି ଶୁଣି ଏ ବିଷୟରେ ତମମାନଙ୍କୁ କହିନଥିଲି। ଅଯଥାରେ ତମମାନେ ଏଇସବୁ ବିଷୟରେ ବସି ବହୁତ ଚିନ୍ତା କରିଥାନ୍ତ। ତା ଛଡ଼ା ଏତେ କମ୍ ସମୟ ଭିତରେ ଏତେ ଟଙ୍କା ଆମେ ମହାଜନକୁ କେମିତି ଦେଇଥାନ୍ତେ ବୋଉ?
ବୋଉ, ତୁ କ'ଣ ଜାଣିନୁ କି ଆମ ଗାଁକୁ ବା ସୌଭାଗ୍ୟ ଆସିଛନ୍ତି? ଆଉ ନାନୀର ମନ ଯାଇ ସୌଭାଗ୍ୟଙ୍କ ପାଖରେ, ସେଥିପାଇଁ ତାର କିଛି କଥା ମନେ ରହୁନି। ହଁ।
ତୋତେ
ବୋଉ, ଏସବୁ କ'ଣ ହଉଛି? ହଁ, ତୁ ଆଉ ନାନୀକୁ ମାରିପାରିବୁନି। ଛୋଟ ବେଳୁ ଦେଖି ଆସିଛି, ତୁ ନାନୀକୁ ଏମିତି ଛୋଟ ଛୋଟ କଥାରେ ଗାଳି କରୁ, ନହେଲେ ଏମିତି ଚାପୁଡ଼ା ମାରିବାକୁ ପଳେଇ ଆସୁ। ସେ ଯଦି ତୋ ନିଜ ଝିଅ ହେଇଥାନ୍ତା, ହୁଏତ ତୁ ତା ସହିତ ଏମିତି କେବେ ହେଲେ କରିନଥାନ୍ତା। ଏତେ ବର୍ଷ ହେଲାଣି ମୁଁ ସବୁ କିଛି ସହି ଆସୁଥିଲି, ହେଲେ ଏବେ ମୁଁ ବଡ଼ ହେଇସାରିଛି। ଆଉ ଯେପର୍ଯ୍ୟନ୍ତ ମୁଁ ଏଠି ଅଛି, ତୁ ନାନୀ ଉପରେ ଆଉ ହାତ ଉଠେଇ ପାରିବୁନି।
ତୋର ଏତେ ସାହସ! ତୁ କ'ଣ କହିବାକୁ ଚାହୁଁଛୁ? ସ୍ମୃତି ମୋ ସାବତ ଝିଅ ବୋଲି ମୁଁ ତା ଉପରେ ଅତ୍ୟାଚାର କରୁଛି, ହେଲେ ତୁ ତ ମୋ ସାବତ ପୁଅ ନୁହେଁ ନା? ତାହେଲେ ତୁ ଯେତେବେଳେ ଭୁଲ କରୁ, ମୁଁ ତତେ କାହିଁକି ସାବାଡ଼ କରେ? ଶୁଣ, ତମ ତିନି ଜଣଙ୍କ ଭିତରୁ ଯିଏ ଯେତେବେଳେ ଯାହା ବି ଭୁଲ କରିବ, ସେଥିପାଇଁ ମୁଁ ନିଶ୍ଚୟ ଦଣ୍ଡ ଦେବି। ଆଉ ତୁ ଭୁଲରେ କେବେ ବି ମୋ ଉପରେ ଦୋଷ ଲଦିବାକୁ ଚେଷ୍ଟା ବି କରିବୁନି। ଆଜି ତମ ବାପା ଖାଲି ଆସିଯାଆନ୍ତୁ, ମୁଁ ଏ ବିଷୟରେ ତାଙ୍କ ସହିତ ନିଶ୍ଚୟ କଥା ହେବି। ଚାଲ ସ୍ୱାତି।
ନାନୀ,